କୋରାପୁଟ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସ୍ତରୀୟ ସମାବେଶ। କୋରାପୁଟ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସ୍ତରୀୟ ସମାବେଶ ସ୍ଥାନୀୟ ଆଲିସାନ ହୋଟେଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ତିନିଟି ମ୍ୟୁନିସିପାଲିଟି ଏବଂ ଏନ୍ଏସିର ସମସ୍ତ ଯୁବ ଛାତ୍ର ନେତା ଏବଂ ବିଜୁ ବାହିନୀର କର୍ମୀମାନେ ଏକତ୍ରିତ ହୋଇ ନବୀନ ପଟ୍ଟନାୟକଙ୍କ ଆଦର୍ଶକୁ ପ୍ରଚାର ପ୍ରସାର କରିଥିଲେ। ଆଗାମୀ ପୌର ପରିଷଦ ଏବଂ ଗ୍ରାମ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶରେ ଜିଲ୍ଲାର ନୂତନ କର୍ମକର୍ତ୍ତାଙ୍କୁ ସମର୍ଥନ କରାଯାଇଥିଲା ଏବଂ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଲକ୍ଷ୍ମୀପୁର ବିଧାୟକଙ୍କ ସମେତ ବହୁ ଯୁବ ଛାତ୍ର ରକ୍ତଦାନ କରିଥିଲେ।
ନବୀନିଜିମକୁ କେମିତି ଆଗରେ ନେମା, ଯଦ୍ୱାରା ଜଣେ ବି ହିତାଧିକାରୀ ତାଠୁ ବଞ୍ଚିତ ନ ହେବେ। ନବୀନିଜିମ୍ ଅର୍ଥ କ'ଣ? Symbol of knowledge. ନବୀନିଜିମ୍ ଅର୍ଥ କ'ଣ? Symbol of development. ଆପଣମାନେ ଜାଣୁଥିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଅର୍ଥ କ'ଣ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ନମ୍ରତାର ସହିତ 4.5 କୋଟିର ହୃଦୟକୁ ବିଜୟ ଲାଭ କରିବା ଅର୍ଥ ହେଲା ନବୀନିଜିମ୍। ତ ଆମେ ଆଜି ଯେଉଁ ବିଜୁ ଛାତ୍ର ସମାଜ ଆଉ ଯୁବ ସମାଜ ଯେଉଁ ଏକତ୍ରିତ କୋରାପୁଟରେ ହେଇଛୁ, ଆମର ମୂଳ ଉଦ୍ଦେଶ୍ୟ ହେଲା ସମାଜ ସେବା କରିବା। ସମାଜରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଅହରହ 24 ଘଣ୍ଟା ଯେଉଁ ସଂଗ୍ରାମ ଚାଲିଛି, କେମିତି ତାର କେମିତି ଏକୁରେଟ୍ ଲୋକଟା କେମିତି ତାର ଜଷ୍ଟିସ୍ ପାଇପାରିବେ, ପାଉଛନ୍ତି ବି, ସେ ସବୁ ବିଷୟରେ ଆଲୋଚନା କରିବୁ। ଆଉ ଆଗାମୀ ଦିନରେ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍ ଅଛି, ଆଉ ବିପୁଳ ପରିମାଣରେ ଯେମିତି ଆମେ 240 ଜିପିରେ ଆଉ 13 14ଟି ବ୍ଲକରେ, ତିନିଟି ମ୍ୟୁନିସିପାଲିଟିରେ, ଗୋଟେ ଏନ୍ଏସିରେ ଆମେ କେମିତି ବିଜୟ ଲାଭ ବିପୁଳ ପରିମାଣରେ କରିବୁ, ଏହା ହିଁ ଆମର ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, କୋରାପୁଟ ଜିଲ୍ଲା ବିପକ୍ଷ ଦଳର ନେତା ଚନ୍ଦ୍ର ସାରଥୀ ବେହେରା, ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପଟାଙ୍ଗୀ ବିଧାୟକ, ଲକ୍ଷ୍ମୀପୁର ବିଧାୟକ, ପୂର୍ବତନ ବିଧାୟକ, ପଟାଙ୍ଗୀ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମେତ ବହୁ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।